କେତେ ଆଉ ଦୁଃଖ ସହିବେ ଯାଜପୁର ଜିଲ୍ଲାର ଦଶରଥପୁରବାସୀ? ପୁଣି ଭାଙ୍ଗିଲା ବୈତରଣୀ ଶାଖା କାଣୀ ନଦୀର ଘାଇ। ସୁ ସୁ କରି ଗାଁ ଆଡ଼କୁ ମାଡ଼ି ଆସିଲାଣି ପାଣି। ଏବେ 10ଟି ଗାଁର ଲୋକେ ଉବୁଟୁବୁ।
ଆମେ ଅଛୁ କାଣୀ ନଦୀର କୂଳରେ, ଯୋଉଠିକି ଘାଇ ହେଇଥିଲା। ଆପଣ ସିଧାସଳଖ ଘାଇ ଦୃଶ୍ୟ ଦେଖିଥିବେ କିଭଳି ଭାବେ ବର୍ତ୍ତମାନ ପାଇଁ ଏ ଘାଇର ଯୋଉ ପାଣି ବର୍ତ୍ତମାନ ପାଇଁ ଧୀରେ ଧୀରେ ଗାଁ ଆଡ଼କୁ ଯାଉଛି। ଆଉ ଗୋଟେ କଥା କହିବା, ଯେହେତୁ ଧୀରେ ଧୀରେ ଘାଇ ଗୋଟେ ଗୋଟେ ବହ୍ଲା ଆଉ ଯୋଉ ଦିଆଯାଇଥିଲା କର୍କଟି ବନ୍ଦ କରିବା ପାଇଁ, ପାଣିକି ନ ଯିବା ପାଇଁ, ସିଏ ଯେତେବେଳେ ଭାସି ଯାଉଛି, ଆପଣ ଦେଖୁଥିବେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ। ଏବେ ବି ଘାଇରେ ପାଣି ଚାଲୁଛି, କିନ୍ତୁ ମରାମତି କାର୍ଯ୍ୟ ଚାଲିଛି।
ପରିସ୍ଥିତି ଏବେ ଅଣାୟତ୍ତ। ଲୋକେ ଭାବିଥିଲେ ବନ୍ୟା ଦୁଃଖ ଚାଲିଗଲା, କିନ୍ତୁ ବୈତରଣୀର ଚତୁର୍ଥ ବନ୍ୟା ପାଣି ସବୁ କିଛି ଛିନଛତର କରିଦେଲା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଲୋକେ କେତେ କଷ୍ଟ କରି ବାଲି ବସ୍ତା ପକାଇ ଘାଇ ମରାମତି କରିଥିଲେ, କିନ୍ତୁ ରାତି ପାହିଲା ବେଳକୁ ଚାରିଆଡ଼େ ମାଡ଼ିଗଲା ପାଣି। କାଣୀ ନଦୀର ଘାଇ ଯୋଗୁଁ ଦଶରଥପୁର ବ୍ଲକର ତରପଦା, କସପା ଓ ମାଲିକାପୁର ପଞ୍ଚାୟତର ପାଖାପାଖି 10ଟି ଗାଁରେ ପାଣି ପଶିଛି। ଲୋକଙ୍କ ଦୁର୍ଦ୍ଦଶା ପୁଣି ବଢ଼ିଗଲା। ଆଉ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ରାତିରେ ଡ୍ୟୁଟି କରୁଥିଲେ। ସକାଳୁ ଦେଖିଲା ବେଳକୁ ଚାରିଆଡ଼େ ପାଣି ମାଡ଼ି ଆସିଛି। ସ୍ଥାନୀୟ ଲୋକେ ଦେଖିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି।
ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ସେଇ ଘାଇ ଯୋଉ ଘାଇ ଦ୍ୱିତୀୟ ବନ୍ୟାରେ ହେଇଥିଲା। ବନ୍ୟା ପରେ ଯୋଉ ଘାଇ ପରେ ଆଉ ଏ ଘାଇ ଯେତେବେଳେ ମରାମତି ହେଇଥିଲା, ମରାମତି ବେଳେ ମଧ୍ୟ ଘାଇ ଧସିଥିଲା। ଏଇ ଧସିବା କାରଣରୁ ବର୍ତ୍ତମାନ ପାଇଁ ଦେଖିବେ ପାଣି ଧୀରେ ଧୀରେ ଗାଁକୁ ଯାଉଛି। ଏଇ ଯୋଉ ପାଣି ଦେଖିବେ ଗାଁକୁ ଯାଉଛି, ସମୁଦ୍ର ଭଳି ଦେଖାଯାଉଛି। ପାଣିର ଯୋଉଭଳି ସ୍ରୋତ ରହିଛି, ଏ ସ୍ରୋତ ପାଖାପାଖି ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି ପଞ୍ଚାୟତର ଖବର ଆସୁଛି, ମଲ୍ଲିକାପୁର ପଞ୍ଚାୟତ, କସ୍ବା ପଞ୍ଚାୟତ ଆଉ ତର୍ପଦା ପଞ୍ଚାୟତ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇସାରିଲାଣି। ଦୁଇଟି ଓଡ୍ରାଫ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପାଖାପାଖି ଯାହା ସୂଚନା ମିଳିଛି, ଆଜି ଦିନରେ 9000 ଲୋକଙ୍କୁ ବର୍ତ୍ତମାନ ପାଇଁ ତାଙ୍କୁ ଇଭାକୁଏଟ୍ କରାଯିବ। ଯଦି ଅନେକ ଜାଗାରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଗଲାଣି। କିନ୍ତୁ ବଡ଼ କଥା କହିବା, ବୈତରଣୀ ନଦୀ ଯେଉଁଭଳି ଭାବେ ବଢୁଛି, ଜଳସ୍ତର ବଢୁଛି, ନିଶ୍ଚିତ ଭାବେ ବିପଦ ସଂକେତ ଉପରେ ଏବେ ବି ପ୍ରଭାବିତ ହେଉଛି, ଆହୁରି ଲୋକଙ୍କୁ ପ୍ରଭାବିତ କରିବ, ଜଳ ବଢିବ।
ମୁଁ ମହେଶ୍ୱର ସାହୁ, ଦଶରଥପୁର ପୂର୍ବତନ ସମିତି ସଭ୍ୟ। ଏଇ ଯେଉଁ ଦୁଃଖଦ ଘଟଣା, ମାନେ ଦୁଃଖ ଯେମିତି ଲୋକଙ୍କ ଉପରେ ଯେମିତି ଗୋଟେ ବୋଝ ଭଳି ପଡ଼ିଯାଇଛି। ଦୁଇ ଦୁଇ ଥର ବନ୍ୟା ହୋଇସାରିଲା ପରେ ତୃତୀୟ ଥର ଫେରେ ବନ୍ୟା ଆସିକି ଏଇ ଯେଉଁ କରାଳ ରୂପ ଆପଣମାନେ ଦେଖିପାରୁଥିବେ, ଇଏ ଦୁଃଖ ଦୁର୍ଦ୍ଦଶା ଆପଣଙ୍କର ମଲ୍ଲିକାପୁର ପଞ୍ଚାୟତ, କସ୍ବା ପଞ୍ଚାୟତ, ତରପଦା ପଞ୍ଚାୟତ ଯେଉଁ ଦୁର୍ଦ୍ଦିନ ଭିତରେ ଗତି କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଡାକୁଛୁ କେମିତି ଏ ଦୁଃଖରୁ ଉଦ୍ଧାର କରନ୍ତୁ।
ବନ୍ୟା ପାଣି ଯୋଗୁଁ ଶେଷରେ ପ୍ରଭୁ ଜଗନ୍ନାଥ ବି ଦହଗଞ୍ଜ ହେଉଛନ୍ତି। ବହୁ କଷ୍ଟରେ 250 ଚାଉଳ ରନ୍ଧାଯାଉଛି, ସେଥିରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି। ପୁଣି ଘାଇ ଯୋଗୁଁ ଲୋକେ ଏବେ ହଇରାଣ ହରକତ ହେଉଛନ୍ତି।
ଆସିକି ମନ୍ଦିର ଭିତରେ ପଶିକି ବଡ଼ ପୂଜାପୂଜି କରିବା ପାଇଁ ଭାରି ମାନେ ହଇରାଣ ଆମେ ହେଉଛୁ। ଆଉ ତା ସେବା ପୂଜା କେମିତି ଚାଲିଛି, ତା ଦେହରେ ନୀତି ଖାଲି ଅଳ୍ପ ଟିକେ ଠାକୁରଙ୍କର ଯାହା ଭୋଗ ଟିକେ ନୀତି ଅଳ୍ପ ଟିକେ 250 ଖଣ୍ଡ ଚାଉଳ ରୋଷେଇ କରିକି ଠାକୁରଙ୍କୁ ଭୋଗ ଦେଉଛୁ ଆମେ। ଆଉ ଇଟା ପକେଇକି ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଇଟା ପକେଇକି ଆମେ ଟିକେ ତା ଦେହରେ ବସେଇକି ଟିକେ ନୀତି କରୁଛୁ ଠାକୁରଙ୍କର। ଆଉ ସେବା ପୂଜା ତା ସନ୍ଧ୍ୟା ଆଳତି।
ଦଶରଥପୁରବାସୀଙ୍କୁ ପୁଣି ନାକରେ କନ୍ଦାଉଛି ବୈତରଣୀ କାଣୀ ନଦୀ, ଯାହାକୁ ନେଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଲୋକେ। ଯେଉଁ ଘରଗୁଡ଼ିକ ଉଜୁଡ଼ି ଯାଇଥିଲା, ସେଗୁଡ଼ିକୁ ସଜାଡ଼ିବା ପୂର୍ବରୁ ପୁଣି ନଷ୍ଟଭ୍ରଷ୍ଟ ହେବା ଥୟ। ଯାଜପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।